ସବ୍ୟ ଏଜ୍ ଏ ଆପଣଙ୍କର ହଜବେଣ୍ଡ ହିସାବରେ ବେଷ୍ଟ ନା ଆପଣଙ୍କ କୋ ଷ୍ଟାର ହିସାବରେ ବେଷ୍ଟ ଥିଲେ?
ଗୋଟେ ଅଦ୍ଭୁତ କ୍ୱେଶ୍ଚନ୍ ପଚାରିଲେ। I have to compare. Co-star ହିସାବରେ ସେ ବହୁତ ହି ଷ୍ଟ୍ରିକ୍ଟ। ଏଇଟା ସବୁ ହିରୋଇନ୍ସ ମାନେ ବି ସେମ୍ କହିବେ, though is very friendly, will make you feel very comfortable, କିନ୍ତୁ ମାନେ କାମ ଚଳେଇବାକୁ ସେ ଦେବେ ନାହିଁ। ଧର ବହୁତ ଖରା ହେଉଛି, ବହୁତ ଅନକମ୍ଫର୍ଟେବଲ୍ ସିଚୁଏସନ୍, ଆମେ କାମ କରୁଛୁ, ତୁମେ କହିବ, ଚଳିବ ଚଳିବ, ଏଇ ଟେକ୍ଟା ଓକେ କରିଦା ନା। ଯୋଉ ପର୍ଯ୍ୟନ୍ତ ବେଷ୍ଟ ନ ହେଇଛି, ସେ ଡାଇରେକ୍ଟରଠୁ ଅଧିକ ସିଏ ତମ ପଛରେ ପଡ଼ିଯାଇଥିବେ, ନା ନା, ଡାଇଲଗଟା ଆଉଥରେ ଯିବ, ନା ନା, ଏଇଟା।
Perfect.
ଆଉ ସେତେବେଳେ ସେ ଭୁଲିଯିବେ ଯେ ହାଉ କ୍ଲୋଜ୍ you ଆର୍। ତେଣୁ ସେ ସେଇ ମ୍ୟାଟର is very strict. ଆଉ as a husband is very supportive. ଆଜି ଯଦି ଏଇ ପାଦେ ଆକାଶ କଥା କହିବି ବା ଯାହା ବି ମୁଁ ଏବେ କାମ କରୁଛି, he is my ବିଗେଷ୍ଟ ସପୋର୍ଟର। ଆଉ ହି ନୋଜ୍ କି ଦର୍ଶକମାନଙ୍କୁ କ'ଣ ସିନେମା ବି ଭଲ ଲାଗିବ, କେଉଁ ଦିଗରେ ଆମେ ଏବେ କାମ କରିବା ଉଚିତ। ସୋ ଆମେ ଦୁଇ ଜଣ ଯାକ ମାନେ ଗୋଟିଏ ହିଁ ଦିଗରେ କାମ କରୁଛୁ ଯେ ଏକ ତ ସିନେମା ଇଣ୍ଡଷ୍ଟ୍ରି ପାଇଁ ଭଲ କାମ କରିବ, ଯାହା ବି କରିବ ଓଡ଼ିଶା ସେଣ୍ଟ୍ରିକ୍ ହେଇଥିବ, ଓଡ଼ିଆ ଲୋକଙ୍କର କଥା ହେଇଥିବ। ସୋ ସେଇଥିରେ he is the best person.